2 ଦିନରେ ପୁରୀ ସମୁଦ୍ରରେ ବୁଡ଼ି 4 ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଚେତିଛି ପ୍ରଶାସନ। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆଜି ସମୁଦ୍ର କୂଳର ଡେଞ୍ଜର ଜୋନ୍ରେ ଉଡ଼ାଇଛି ରେଡ୍ ଫ୍ଲାଗ୍। ରେଡ୍ ଫ୍ଲାଗ୍ ଲାଗିବା ସତ୍ତ୍ୱେ ଆଜି ମଧ୍ୟ ଜଣେ ପର୍ଯ୍ୟଟକ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରିଥିଲେ ସେଠାରେ ଉପସ୍ଥିତ ଲାଇଫ୍ ଗାର୍ଡ। କିଛି ପର୍ଯ୍ୟଟକଙ୍କୁ ବାରଣ କରିବା ସତ୍ତ୍ୱେ ସେମାନେ ଲାଇଫ୍ ଗାର୍ଡଙ୍କ ସହ ଝଗଡ଼ା କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ପୁରୀ ସମୁଦ୍ରରେ ଗାଧୋଇବାକୁ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଥିବା ବେଳେ ସମୁଦ୍ର ଭିତରେ ବାଥ୍ ଜୋନ୍ ନିର୍ଦ୍ଧାରଣ କରି ସତର୍କ ସୂଚନା ଫଳକ ଲଗାଇବାକୁ ଦାବି ହୋଇଛି।
2 ଦିନରେ 4 ପର୍ଯ୍ୟଟକଙ୍କ ମୃତ୍ୟୁ ପରେ ଚେତିଲା ପ୍ରଶାସନ। ଆଜି ପୁରୀ ସମୁଦ୍ର କୂଳର 4ଟି ସେକ୍ଟରରେ ଉଡ଼ିଲା ରେଡ୍ ଫ୍ଲାଗ୍। ସତର୍କମୂଳକ ପଦକ୍ଷେପ ସ୍ୱରୂପ ଆଜି ସମୁଦ୍ର କୂଳର ଡେଞ୍ଜର ଜୋନ୍ରେ ଲଗାଯାଇଛି ନାଲି ପତାକା। ମେ 3 ବୁଧବାର ପୁରୀ ସମୁଦ୍ର କୂଳର 13 ନମ୍ବର ସେକ୍ଟରରେ ଘଟିଥିଲା ଅଘଟଣ। ଗାଧୋଇବା ବେଳେ ବୁଡ଼ିଯାଇ ବାପା ପୁଅଙ୍କ ଜୀବନ ଯାଇଥିଲା। ମେ 4 ଗୁରୁବାର ସେହି 13 ନମ୍ବର ସେକ୍ଟରରେ ଗାଧୋଇବା ବେଳେ ବୁଡ଼ିଯାଇ ପ୍ରାଣ ହରାଇଥିଲେ ଦୁଇ ଯୁବକ। ଲଗାତାର 2 ଦିନରେ 4 ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଥିଲା। ଦୁର୍ଘଟଣା ବଢ଼ୁଥିବା ଦେଖି ଏଥିରେ ରୋକ ଲଗାଇବାକୁ ଆଜି ପୁରୀ ସମୁଦ୍ର କୂଳର 13 ନମ୍ବର ସେକ୍ଟର ସମେତ 11, 12 ଓ 14 ନମ୍ବର ସେକ୍ଟରରେ ନାଲି ପତାକା ଉଡ଼ାଇଛି ପ୍ରଶାସନ।
ଶହେ ଶହେ ମିଟର ଦୂରତାରେ ମରାହେଇଛି। ଯୋଉଠି କରେଣ୍ଟ ଅଛି ସେଇ ମାପରେ ସବୁ ମରାଯାଇଛି। ଯୋଉଠି ଅଚାନକ କରେଣ୍ଟ ପଡୁଛି ବା ଯୋଉଠି ବେଶୀ ମରିଯାଉଛନ୍ତି, ସେଇଥିପାଇଁ ସରକାରଙ୍କ ତରଫରୁ, ଆମ ଓଡ଼ିଶା ଫାୟାର ତରଫରୁ ଏସବୁ ରେଡ୍ କନା ମରାଯାଇଛି। ସାଇନ୍ ବୋର୍ଡ ନିହାତି ଆବଶ୍ୟକ। ପର୍ଯ୍ୟଟନ ପାଇଁ ସାଇନ୍ ବୋର୍ଡଟା ନିହାତି ଆବଶ୍ୟକ, କାରଣ ଏଠାକାର ଲୋକ, ବହୁତ ଲୋକ ଚାହାନ୍ତି, ପର୍ଯ୍ୟଟନ ଲୋକ ଲେଖାକୁ ପଢ଼ନ୍ତି ଏବଂ ରେଡ୍ କନା ଗୋଟେ ଅଛି ଲାଗିଛି, ତଥାପି ଲୋକ ଜାଣିପାରୁନାହାନ୍ତି ଏଇଟା କ'ଣ।
ଯେଉଁମାନେ ଗାର୍ଡ଼ ଅଛନ୍ତି ତାଙ୍କ କଥା ମାନିବା ଦରକାର। ଲୋକ ମାନୁନାହାନ୍ତି। ସଚେତନ ଅବହେଳା ଦୋଷରୁ ଜୀବନ ଯାଉଛି ଲୋକଙ୍କର। ଆଜି ଆମେ ସକାଳେ ଆସିଥିଲୁ ତ ଆମେ ଶୁଣିବାକୁ ପାଇଲୁ କି 2 ଦିନରେ 4 ଜଣ ଲୋକଙ୍କ ଜୀବନ ଯାଇଛି। ତ ଏଥିପ୍ରତି ପ୍ରଶାସନ କିଛି ପଦକ୍ଷେପ ନେବା ଦରକାର ଆଉ ଲାଇଫ୍ ଗାର୍ଡ଼ ଲୋକ ତାଙ୍କ କଥା ମାନିବା ଦରକାର ଆଉ ପ୍ରଶାସନ ଗୋଟେ ବୋର୍ଡ଼ ଲଗାଇବା ଦରକାର।
ପୁରୀ ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି। ହେଲେ ବିଭିନ୍ନ ସମୟରେ କିଛି ଉଚ୍ଛୃଙ୍ଖଳ ପର୍ଯ୍ୟଟକ କାହା କଥା ନ ମାନି ଗାଧୋଇବା ନିଶାରେ ସମୁଦ୍ର ଭିତରକୁ ପଶିଯାଉଛନ୍ତି, ଯେଉଁଥିପାଇଁ ଏଭଳି ଦୁର୍ଘଟଣା ଘଟୁଛି। ଏମିତିକି ଆଜି ନ୍ୟୁଜ୍ 7 ଲାଇଭ୍ ସମୟରେ ମଧ୍ୟ କିଛି ପର୍ଯ୍ୟଟକଙ୍କୁ ଡେଞ୍ଜର ଜୋନ୍ରେ ଗାଧୋଇବାକୁ ବାରଣ କରାଯାଉଥିବା ବେଳେ ସେମାନେ ଲାଇଫ୍ ଗାର୍ଡଙ୍କ ସହ ଝଗଡ଼ା କରୁଥିବା ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଇଏ ହେଉଛି ତାର ଏକ୍ସକ୍ଲୁସିଭ୍ ଚିତ୍ର। 2013 ମସିହାରୁ 2023 ମସିହା ଆଜି ପର୍ଯ୍ୟନ୍ତ ପୁରୀ ସମୁଦ୍ରରେ ବୁଡ଼ି 41 ଜଣ ପର୍ଯ୍ୟଟକଙ୍କ ଜୀବନ ଗଲାଣି। ସେହିଭଳି ଏହି 10 ବର୍ଷ ଭିତରେ ସମୁଦ୍ରରେ ବୁଡ଼ି ଯାଉଥିବା ପ୍ରାୟ 3000ରୁ ଅଧିକ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ବିଭିନ୍ନ ସମୟରେ ସମୁଦ୍ରରେ କରେଣ୍ଟ ଅଧିକ ରହୁଥିବାରୁ ଗାଧୋଇବା ବେଳେ ପର୍ଯ୍ୟଟକଙ୍କ ପାଇଁ ଏହା କାଳ ହେଉଛି। ତେବେ ଏହି ସମୟରେ ସେଠାରେ ଉପସ୍ଥିତ ଲାଇଫ୍ ଗାର୍ଡ ପର୍ଯ୍ୟଟକମାନଙ୍କୁ ବାରଣ କଲେ ମଧ୍ୟ କିଛି ପର୍ଯ୍ୟଟକ ଏହାକୁ ଖାତିର କରୁନାହାନ୍ତି।
2 ମିନିଟ୍, ମିନିଟିଏ, ଅଧ ମିନିଟିଏ, ଅଧ ସେକେଣ୍ଡ ଭିତରେ ଜଣେ ଲାଇଫ୍ ପଳାଉଛି। ତେଣୁ ଲୋକମାନେ ପ୍ରଥମେ ସଚେତନ ହେବା ଦରକାର ଯେ କି ଏଇ ମୁଁ ଗୋଟେ ବିପଦପୂର୍ଣ୍ଣ ଜାଗାକୁ ଯାଉଛି, କେତେ ଦୂର ବିପଦ ଅଛି, ଅନ୍ୟର କଥା ମାନିବା ଏବଂ ପଚାରିବା। ଯଦି ବି ଆମ ବାହାର ଲୋକ ଆସୁଛନ୍ତି, ଯଦି ବି ଭାଷାଭାଷୀ ବୁଝିପାରୁନାହାନ୍ତି, ତଥାପି ସେମାନେ ଅନ୍ୟମାନଙ୍କ ସହିତ ବୁଝି କିମ୍ବା ସେ ପାଣି ଭିତରକୁ ଯିବୁ, ମୁଁ ପାଣିରେ ଗଲେ କେତେ କେତେ ପାଣି ହେବ, କେତେ ସମୟ ରହିବି, କେତେ ବାଟ ଯିବି, ଏଗୁଡ଼ା ସବୁ ବୁଝିକି ଯଦି ଯାଆନ୍ତେ ଏପରି ଦୁର୍ଘଟଣା ହୁଅନ୍ତାନି।
ଅତ୍ୟାଧୁନିକ ଉପକରଣ ବି ନାହିଁ। ଦୁଇରେ ପର୍ଯ୍ୟାପ୍ତ ପରିମାଣର ଯେଉଁ ଲାଇଫ୍ ଗାର୍ଡ ବଢ଼ିବା ଦରକାର। ଯେହେତୁ ରଥଯାତ୍ରା ଆସି ପହଞ୍ଚି, ତା ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କିଛି କରିବା ଦରକାର, ଯାହାଫଳରେ କି ଏଇଭଳିଆ ଯେମିତି ପରିସ୍ଥିତି ଆଉ ସୃଷ୍ଟି ହେବନି। ମଦ ପିଇକି କିଏ ଗୋଟେ ପଶୁଛି କି କ'ଣ କରୁଛି, ସେଠି ଯେଉଁ ଲାଇଫ୍ ଗାର୍ଡ ଅଛନ୍ତି କି ଯଦି ପୁଲିସ ପ୍ରଶାସନ ଯେଉଁ ଜଗୁଛନ୍ତି, ସେମାନେ ତାକୁ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହାଫଳରେ କି ଆଉ ମଦ ପିଇକି ଲୋକମାନେ ଯେମିତି ପଶିବା ପାଇଁ ତାଙ୍କର ମନ ହେବନି, ସେଇଟା ବି ଦୃଷ୍ଟି ରଖିବା ଦରକାର।
ତେବେ ପୁରୀ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଆବଶ୍ୟକ ସଂଖ୍ୟକ ଲାଇଫ୍ ଗାର୍ଡ ନାହାନ୍ତି। ସେହିଭଳି ସମୁଦ୍ର ଭିତରେ କେତେ ଦୂରତାରେ ପର୍ଯ୍ୟଟକମାନେ ଗାଧୋଇବା ଦରକାର, ତାକୁ ନେଇ ପ୍ରଶାସନ ପକ୍ଷରୁ କୌଣସି ସୂଚନା ଫଳକ ମଧ୍ୟ ଲଗାଯାଇ ନାହିଁ, ଯାହାଫଳରେ ଗାଧୋଇବା ବେଳେ ପର୍ଯ୍ୟଟକମାନେ ଗାଧୋଇବା ବେଳେ ସମୁଦ୍ର ପାଣିରେ ଅଧିକ ଭିତରକୁ ଚାଲିଯାଉଛନ୍ତି। ତେଣୁ ପର୍ଯ୍ୟଟକଙ୍କୁ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ସମୁଦ୍ର ଭିତରେ ଗାଧୋଇବା ପାଇଁ ଏକ ସୁରକ୍ଷା ଜୋନ୍ ନିର୍ଦ୍ଧାରଣ କରିବା ଦରକାର। ସମୁଦ୍ର କୂଳରୁ 4 ମିଟର କି 6 ମିଟର ଦୂରତାରେ ସତର୍କତାମୂଳକ ଫଳକ ଲଗାଯିବା ଆବଶ୍ୟକ, ଯାହାକୁ ନେଇ ପର୍ଯ୍ୟଟକମାନେ ଗାଧୋଇବା ବେଳେ ସତର୍କ ହୋଇପାରିବେ ଆଉ ନିର୍ଦ୍ଧାରିତ ସୀମା ଭିତରେ ଗାଧୋଇ ପାରିବେ।
ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।